ଆଜି ମହାଳୟା ତିଥି, 2025 ମସିହା ସେପ୍ଟେମ୍ବର ମାସ 21 ତାରିଖ। ଏହି ଦୃଶ୍ୟ ଚିତ୍ରଟି ହେଉଛି ଓଡ଼ିଶାର ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବିନ୍ଦୁସାଗରର ତଟଦେଶ। ଫେରିଯିବେ ପିତୃପୁରୁଷ। ଅପରପକ୍ଷ ମହାଳୟାର ଆଜି ଶେଷ ଦିନ। ଯେଉଁମାନେ ଗତ 14 ଦିନ ଭିତରେ ପିଣ୍ଡଦାନ କରିନଥିବେ, ଆଜି ହେଉଛି ତାଙ୍କ ପାଇଁ ସୁଯୋଗ, ପବିତ୍ର ଦିନ। ସମୟ ସକାଳ 7ଟା ବାଜିନାହିଁ, ତଥାପି ପିଣ୍ଡଦାନ କାର୍ଯ୍ୟ ଆରମ୍ଭ ହୋଇଗଲାଣି। 10ଟା ବେଳକୁ ଭିଡ଼ ଆହୁରି ବଢ଼ିବ। ସେତେବେଳର ଦୃଶ୍ୟ ଚିତ୍ର ଏବର ଦୃଶ୍ୟ ଚିତ୍ର ଠାରୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭିନ୍ନ। ହିନ୍ଦୁ ଶାସ୍ତ୍ର ଅନୁସାରେ ମଣିଷର ପରିବାର ଏକ ପୂର୍ଣ୍ଣଚ୍ଛେଦ ନୁହେଁ। ଏ ପରିବାର ତ ଗୋଟେ ଅତୀତ ରହିଛି, ପୃଷ୍ଠଭୂମି ରହିଛି। ଏ ପରିବାର ଭବିଷ୍ୟତକୁ ମଧ୍ୟ ଧୀରେ ଧୀରେ ଆଗକୁ ଚାଲିଥିବ। ସେଥିପାଇଁ ଯେଉଁ ପିତୃପୁରୁଷଙ୍କ ଔରସରୁ ଏ ପରିବାର ସୃଷ୍ଟି ହେଇଛି, ତାଙ୍କୁ ସମ୍ମାନ, ସଦିଚ୍ଛା, ଅନୁଜ୍ଞା ଜ୍ଞାପନ କରାଯାଏ ପିଣ୍ଡଦାନ ମାଧ୍ୟମରେ। ଶାସ୍ତ୍ର କହେ, ପୃଥିବୀର କୌଣସି ବସ୍ତୁ ଜୀବନହୀନ ନୁହେଁ। ମଣିଷର ଜୀବନ ସରିଯାଏ ନାହିଁ। ଆମେ ଯାହାକୁ ପ୍ରତ୍ୟକ୍ଷ କରୁଛୁ, ଛୁଉଁଛୁ, ତା ସେପଟରେ ଆଉ ଗୋଟିଏ ସୂକ୍ଷ୍ମ ଜୀବନ ରହିଥାଏ, ସୂକ୍ଷ୍ମ ବିଚାର ରହିଥାଏ। ଏହି ସୂକ୍ଷ୍ମ ଆଉ ଭୌତିକ ଏ ଦୁଇଟି କଥାକୁ ମିଶେଇ ଆମେ ଦୃଶ୍ୟ ଜଗତକୁ ଦେଖୁ। ଦୃଶ୍ୟ ଜଗତ ସେପଟରେ ଅଦୃଶ୍ୟ ଜଗତ ମଧ୍ୟ ରହିଛି। ଏବଂ ଆମେ ଯେଉଁମାନଙ୍କ ଔରସରୁ ଜନ୍ମ ହେଇଛୁ, ବର୍ତ୍ତମାନ ପରିବାରର ସୃଷ୍ଟି, ସେଇମାନେ ହିଁ ଅଦୃଶ୍ୟ ଲୋକରେ ଥାଇ ଅନେକ କଥା ଆମ ପରିବାର ପାଇଁ ଯୋଜନା କରିଥାନ୍ତି। ତେଣୁ ଏଇ 15 ଦିନ ଶାସ୍ତ୍ର ଅନୁସାରେ ଯେଉଁଟାକୁ ଅପରପକ୍ଷ ମହାଳୟା ବୋଲି କୁହାଯାଏ, ଭାରି ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ପ୍ରାତଃକାଳରୁ ପିଣ୍ଡଦାନ ତର୍ପଣ କରନ୍ତି, ପିଣ୍ଡଦାନ କରନ୍ତି। ତେଣୁ ବିନ୍ଦୁସାଗର କୂଳରେ ଆଜି ନାହିଁ ନଥିବା ଭିଡ଼ ଦର୍ଶକ ବନ୍ଧୁ। ରାଜ୍ୟର ଆଖପାଖ ଅଞ୍ଚଳର ଅନେକ ଲୋକ ଆସୁଛନ୍ତି ପିଣ୍ଡଦାନ କରିବା ପାଇଁ। କୁଶ, ତଣ୍ଡୁଳ, ଅନେକ ପାଚିଲା ଫଳ ଅର୍ପଣ କରନ୍ତି। ମାମୁଁ ଘର ତିନି ପୁରୁଷ, ନିଜର ପ୍ରପିତାମହ, ପିତାମହ ସେମାନଙ୍କୁ ମଧ୍ୟ ପିଣ୍ଡଦାନ କରନ୍ତି। ବୟସ ବେଶୀ ହେଇଥିବା ଲୋକଙ୍କର ପ୍ରତିନିଧିତ୍ୱ ଆଉ ଜଣେ କରନ୍ତି। ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ ଆସନ୍ତୁ ଦେଖିବା ବିନ୍ଦୁସାଗର ତଟଦେଶରେ ଏ ସକାଳ 7ଟା ପୂର୍ବର ଏହି ଦୃଶ୍ୟ। 7ଟା ପରେ ଭିଡ଼ କିପରି ଧୀରେ ଧୀରେ ହେଇଛି, ଚଲାପଥର ଆଉ ଏକ ଅଧ୍ୟାୟରେ ଆପଣମାନେ ତାକୁ ଦେଖିବାକୁ ପାଇବେ।
ମାଳଦାସନ ପିଣ୍ଡଦାନ ତୁଭ୍ୟଂ ସମ୍ପ୍ରତେ ମାଳଦେବୀ କୁଣ୍ଡପରି କୃପାଗ୍ରତାୟ ନମଃ। ଆପଣ ବାପା।